ଆଗ କହିଲେ ନା କ'ଣ?
ଦମୟନ୍ତୀ ରାଉତ।
ଘର କେଉଁଠି?
ବାଲେଶ୍ୱର।
ଆଉ ଥରେ ଆସିଥିଲେ?
ଆଜ୍ଞା।
ହଁ, ହଉ, ଆଜି ସେଇ ଅନୁଭୂତିକି ଟିକେ କହିଦେଇକି କେମିତି ଭାବରେ ଆପଣ ରହିଲେ ସେ କଥା ଟିକେ କୁହନ୍ତୁ।
ଭାବରେ ଏବେ ଯେଉଁ ଆସିଲୁ, ମାନେ 10 ଦିନ ତଳେ ପ୍ରଭୁଙ୍କ ସ୍ୱପ୍ନରେ ଦେଖିଥିଲୁ ପୁରୀ ଆସିଛୁ। ତାପରେ ହଠାତ୍ ପୁଅ ଯେତେବେଳେ ଦରମା ପାଇକି ଆସିଲା, କହିଲା ବୋଉ ଗୋଟେ ଖୁସି ଖବର, ଆଉ ତମେ ଯାଅ ପୁରୀ ଯାଅ। ତା ବାପା ରାଜି ହେଉନଥିଲେ, କହିଲେ ନାଇଁ ଆମର ଏବେ ଉଛା ଯିବାନି, ହେଇ ଯାଇଥିଲେ ଏଇ ମାର୍ଗଶିର ମାସ, ଯିବାନି ଏବେ। ବହୁତ ମନ ଦୁଃଖ ହେଲା। ପ୍ରଭୁଙ୍କ ପାଖ ଦୁଃଖ ଜଣେଇଲି, ପ୍ରଭୁ ମୋର ଯାଇତେ ଇଚ୍ଛା ଅଛି, ମୋ ସ୍ୱାମୀ ରାଜି ହେଉନାହାନ୍ତି। ତାପରେ କିଛି ସମୟ ଛୁଆ ଏମିତିକା କହିଲାରୁ ତା ବାପା ରାଜି ହେଲେ। ଆସିଲାରୁ ଆଜି ଏଇଠି ପ୍ରଭୁଙ୍କ ଦର୍ଶନ ପାଇଁ ଆସିଛୁ।
ଇଏ ଘର କଥା କହିଦେଲେ, ସ୍ୱାମୀ ରାଜି ହେଉନଥିଲେ, ପୁଅ କହୁଥିଲା, ଅନୁଭୂତି କହିବେ। ଆସିଲେ ଆପଣ, ଆସିଲେ ଭଲ ହେଲା। ଏଥିରେ ଭକ୍ତଙ୍କର କିଛି ଗୋଟିଏ ଫାଇଦା ହେବନି। ଆପଣ ସ୍ୱାମୀ ମନା କରୁଥିଲେ, ପୁଅ ପଠଉଥିଲା, ଆପଣ ଆସିଲେ, କହିଲେ ନାଇଁ ମୁଁ ଯିବି। ଭକ୍ତଙ୍କର ଏ ସମୂହ କାମ, ଏ ସମୂହ କାର୍ଯ୍ୟ, ଏ ସମୂହ ଅନୁଭୂତି ଆଉ ଜଣେ ଅନୁଭବ କରିବ ନାଇଁ ଏ ମାଟିଏ ପ୍ରଭୁଙ୍କର କୃପା ପାଇଛନ୍ତି। ସେଇ ଅନୁଭୂତିଟି ଦିନର କୁହନ୍ତୁ।
ପ୍ରଭୁଙ୍କ କୃପା ନହେଲେ ଆମେ ଆଜି ଏଠିକି ଆସିପାରିନଥାନ୍ତୁ।
ସେଇ ଦିନ, ଆଜି ଦିନଟା ଛାଡ଼ି ଦିଅନ୍ତୁ, କୃପା ରହିଛି ବୋଲି ଆଜି ଆସିଛନ୍ତି ଆପଣ। ମୁଁ ବା କହିଲି ତାଙ୍କର କୃପା ରହିଛି ବୋଲି ଆପଣ ଆସିଛନ୍ତି। ପୁଣି ସେଇ କଥାଟା ଆପଣ କହିବେ ପ୍ରଭୁଙ୍କର କୃପା ଥିଲେ ମୁଁ ଆଜି ଆସିନଥାନ୍ତି, କ'ଣ ଲାଭ? ମୁଁ କହିସାରିଛି। ଏବେ ଯିବା ଆପଣଙ୍କର ଅନୁଭୂତିଟାକୁ, କ'ଣ ଘଟିଥିଲା ସେ ଘଟଣାରେ ପ୍ରଭୁ କେତେ ଆଶୀର୍ବାଦ କରିଛନ୍ତି, ସେ ଆପଣଙ୍କ ଘଟଣା ହିଁ ଅନୁଭବ।
ମାନେ ମୁଁ କହିବା ପାଇଁ ମୋତେ ସାହସ ହେଉନି, କହିପାରୁନି, ଡର ଲାଗୁଛି।
ତା ମାନେ ଅନୁଭୂତି ନାହିଁ। ହଉ, ଆମେ ଅଛି କହୁଲ।
ପ୍ରଭୁ ଏଇ ଆମର ପୁଅ ଜଣେ ଚାକିରି ପାଇଛନ୍ତି, ଚାକିରି ପାଇନଥିଲେ, ବହୁତ ଚିନ୍ତାରେ ଥିଲେ। ମାସେ ଯାଇକି ରହିଲେ ସେଠି ବାହାରେ, ମାସେ ଯାଇକି ରହିଲେ ବାହାରେ, ମାସେ ପରେ ତାପରେ ଇଣ୍ଟରଭ୍ୟୁ ହେଲା, ଇଣ୍ଟରଭ୍ୟୁରୁ ପାସ୍ ହେଲେ, ପାସ୍ ହେଲା ଟ୍ରେନିଂ ଗଲେ, ଟ୍ରେନିଂରୁ ମାସେ ପରେ ଯାଇକି ଛୁଆ ପାଇଲା। ସେତେ ବହୁତ ଦୁଃଖ କଷ୍ଟ ଅଭାବ ଅନୁଭୂତିରେ ଥିଲୁ, ମାନେ ବହୁତ ଅଭାବରେ ଥିଲୁ। ଏବେ ପୁଅ ଚାକିରି ପାଇଛି, ପ୍ରଭୁଙ୍କ କୃପା ନ ହେଇଥିଲେ ଆଜି ଏସବୁ ହେଇନଥାନ୍ତା। ସେଇ ମାନେ ପ୍ରଭୁ ମାନେ ଏତେ ଦୟା କରୁଛନ୍ତି ଯେ ତା ଦିଗେ ଆମେ ଗୋଟେ ମାନେ ବହୁତ କରଜରେ ବି ଥିଲୁ।
କାହା ପୁଅ ଚାକିରି ପାଇଲେ?
ମଉରି ପୁଅ।
ଅଭାବ ଅନଟନରେ କରଜ କରିଛନ୍ତି, ସେହି ଅନୁଭୂତି। ଯେଉଁ ଅଭାବ ଭିତରେ ଆପଣ ରହିଥିଲେ, ସେ କଷ୍ଟ ଭିତରେ ରହିଥିଲେ, ସେ ଦିନମାନଙ୍କର ଗୋଟିଏ ଦିନ କହିଲେ, ଏମିତି ଗୋଟିଏ ଦିନ ଅଭାବ ଭିତରେ ଅନେକ ଦିନ ଅତିକ୍ରମ କରିଛନ୍ତି, ଗୋଟିଏ ଦିନର ଅନୁଭବ ଆପଣ ସହିପାରିନାହାନ୍ତି, ଆଖିରେ ଲୁହ ଅଛି, ସେ ଦିନଟି କହିଲେ।
ଏମିତିକି ମାନେ ପ୍ରଭୁଙ୍କ ପାଇଁ ଭୋଗ ଲଗାଇବା ପାଇଁ ବି ପଇସା ନଥିଲା। ମାନେ ଥରେ ଏମିତିକା ପଇସା ନଥିଲା, ମାନେ କୁମ୍ପି ଭାଙ୍ଗିକି ବି ପ୍ରଭୁଙ୍କ ପାଇଁ ପଇସା ନେଇକି ଆସିଛୁ। ମାନେ ପଇସା ଏମିତି ଅଭାବରେ ଥିଲୁ, ପ୍ରଭୁଙ୍କ ପାଇଁ ଭୋଗ ଲଗାଇବା ପାଇଁ ପଇସା ନଥିଲା। ଆଜି ଠାକୁରଙ୍କ ଦୟାରୁ ଯାହା ହଉ ସେ ପୁଅ ଚାକିରି ପାଇଲାକୁ ଆଜି କିଛି କରିପାରୁଛୁ, ପ୍ରଭୁଙ୍କ ଦୟାରୁ ଏଠିକି ଆସିପାରୁଛୁ, ସେ ପ୍ରଭୁଙ୍କର କୃପା।
ହଁ, ନିଶ୍ଚିତ। ଯେତେବେଳେ ଅଭାବ ଥିଲେ ଅନଟନ ଭିତରେ ବି ପ୍ରଭୁଙ୍କୁ ଛାଡ଼ି ନାହାନ୍ତି। ଆଜି ପ୍ରଭୁ ଅର୍ଥ ଦେଇଛନ୍ତି, ଆଜି ଅଭାବକୁ ଦୂର କରିଛନ୍ତି, ପ୍ରଭୁଙ୍କୁ କେମିତି ଛାଡ଼ିବେ?
ପ୍ରଭୁକୁ ଛାଡ଼ି ପାରିବାନି, ତାଙ୍କ କୃପା ହେଲା ତ ଆଜି ଆସିକି ପହଞ୍ଚୁ, ଛୁଆ ଚାକିରି ପାଇଛି, ଯାହା ବି କିଛି ହେଇଛି।
ସେଇଟା ତ କହିଲେ, ସେଇଟା 10 ଥର କହିଲେ କ'ଣ ଆଉ ଅନୁଭୂତି ହେବ? ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନାଇଁ, ମୋବାଇଲରେ ଦେଖେ, ଟିଭିରେ ଦେଖେ ନାହିଁ, ମୋବାଇଲରେ ଦେଖେ।
ଜୟ ଜଗନ୍ନାଥ ଟିଭି ମୋବାଇଲରେ ଗୋଟେ, ଟିଭିରେ ଗୋଟେ?
ନାଇଁ, ସେଇ ଏକା ଏକା, ମାନେ ସବୁ ଟାଇମ୍ ଦେଖେନି। ଯେତେବେଳେ ମାନେ ଗୃହସ୍ଥ ଭିତରେ ଆମ ଚାଷୀ ଘର ନା, ଯେତେ ଟାଇମ୍ ପାଇମ୍ ଦେଖେ, ସବୁ ଟାଇମ୍ ଦେଖେନି।
ଚାଷୀ ଘର, ଗୋସେବା କରୁଛନ୍ତି?
ହଁ, ଗୋସେବା କରୁଥିଲି, ଏବେ କରିପାରୁନାହିଁ। ଆଣ୍ଠୁ ପ୍ରୋବ୍ଲେମ୍ ହେଲା, ଏଇ ହାଡ଼ ଯେ ଗୋରୁ ଏଇଥର ରଖିଲେ, ଆଉ ରଖିନି, ଏଇ 6 ମାସ ତଳେ ଗୋରୁ ଆଉ ରଖିନାହୁଁ।
କେତେ ବର୍ଷ ଗୋସେବା କଲେ ଆପଣ?
ହଁ, 20 ବର୍ଷ ଖଣ୍ଡେ ଗୋରୁ ସେବା କରିଛେ। ଗୋରୁ ରଖିଥିଲେ ବହୁତ, 7-8 ଖଣ୍ଡ ଗାଈ ରଖିଥିଲେ।
ଆପଣ ନିଜେ 20 ବର୍ଷ ଗୋ ସେବା କରିଛନ୍ତି?
ଆଜ୍ଞା।
ସେଇ ତ ଅନୁଭୂତି, ଆଉ କିଛି ଅନୁଭୂତି ଦରକାର ନାହିଁ। ଯିଏ ଗୋ ସେବା କରେ ଗୋବିନ୍ଦଙ୍କ ଅନୁଭବ ନିଶ୍ଚିତ, ସୁନିଶ୍ଚିତ। ଗୋ ସେବା କରିବା ଭିତରେ 20 ବର୍ଷ ଆପଣ କରି କରି ଆସିଲେ, ବର୍ତ୍ତମାନ ଗୋ ସେବା କରୁନାହାନ୍ତି ନିଜର ଅସୁସ୍ଥତା ପାଇଁ। ମନ ଭଲ ଲାଗୁଛି ଗୋ ସେବା କରିବା ନ କରିବା ଦ୍ୱାରା?
ଏବେ ବି ଇଚ୍ଛା ଅଛି, ଭଗବାନ ଦେହରୁ ଟିକେ ଗୋଡ଼ କମର ଭଲ ହେଇଯାଇଛି, ଚାଲି ପାରୁନଥିଲି ମଝିରେ ଏମିତିକା ଅସୁବିଧା ହେଲା ଯେ ବାଡ଼ି ଧରି ଧରି ଚାଲୁଥିଲି। ଆଜି ପ୍ରଭୁଙ୍କ ଦ୍ୱାରା ମୁଁ ଚାଲିପାରୁଛି, ଚାଲି ପାରୁନଥିଲି। ପୁଅ ଗୋଡ଼ ବଥା ହେଉଥିଲା, ପୁଅ ପୁରୀକି ନେଇକି ଆସିଲା, କହିଲା ମା ତୁମେ ଚାଲ, ତୁମେ ଗଲେ ସେ ପ୍ରଭୁ ଭଲ କରିଦେବେ। ଦେଇକି ଧରି ଧରିକା ପୁଅ ନେଇକି ଗଲେ, ସମୁଦ୍ରକୁ ଗଲେ। ପ୍ରଭୁଙ୍କ ଦୟାରୁ ଏଇଠୁ ହିଁ ମୋ ଗୋଡ଼ ଭଲ ହେଇକି ଯାଇଥିଲା, ମୁଁ ଚାଲି ପାରୁନଥିଲି।
ଇଏ ତ ଆଉ ଗୋଟେ ଅନୁଭୂତି ହେଲା। ଆଉ ଅନୁଭୂତି ନାହିଁ କ'ଣ କହୁଥିଲେ? ଅନୁଭୂତି ରଖିକି ଲୁଚଉଥିଲେ।
ବସି ପାରୁନଥିଲି, ମାନେ ବାଡ଼ି ଧରିକି ଚାଲୁଥିଲି, ପରିସ୍ରା ବି କରୁଥିଲି ଏମିତି ବାଲ୍ଟିରେ ବସି କରୁଥିଲି, ମାନେ ବସିବା ପୋଜିସନ୍ରେ ବି ନଥିଲି। ଆଜି ଚାଲିପାରୁଛି, ଯାହା କିଛି ହେଇଛି ସେ ପ୍ରଭୁଙ୍କ କୃପାରୁ।
ତାହେଲେ ନିଜେ ସ୍ୱୀକାର କରୁଛନ୍ତି, ଯାହା କିଛି ପାଇଛନ୍ତି, ଯାହା କିଛି ଆପଣଙ୍କର ଉନ୍ନତି ହେଇଛି, ସବୁ ପ୍ରଭୁଙ୍କ ପାଇଁ। ସେ ପ୍ରଭୁଙ୍କୁ ଧରନ୍ତୁ। ଆଉ କହିଲେ ତ ଜୟ ଜଗନ୍ନାଥ ଟିଭି, ଟିଭିରେ ନୁହେଁ ମୋବାଇଲରେ ମୁଁ ଦେଖେ ନାଇଁ?
ଆଜ୍ଞା।
କେତେ ସମୟ ମୋବାଇଲରେ ଦେଖନ୍ତି?
ସକାଳେ ସନ୍ଧ୍ୟାର ସେଇ 15-20 ମିନିଟ୍ ଗୀତା ଭାଗବତ ପଢ଼େ, ସେ ପାଇଁ ଟାଇମ୍ ଦିଏ, ଆଉ ମୋବାଇଲ ଏତେ ଟାଇମ୍ ଦେଖେନି।
ହଉ, ଗୋ ସେବାରୁ ବଞ୍ଚିତ ହୋଇଛନ୍ତି କିନ୍ତୁ ଗୋବିନ୍ଦଙ୍କ ସେବା କରୁଛନ୍ତି, ଗୀତା ଭାଗବତ ପଢ଼ୁଛନ୍ତି, ସେଇଟା ବଡ଼ କଥା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।